ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। କୃଷି ଓ କୃଷକର ଉନ୍ନତି ପାଇଁ ବିଜେଡି ସରକାର ଦିଏ ହାତ ବଢ଼ାଇ। ଗାଁରୁ ସହର ପକ୍କା ରାସ୍ତା, ପ୍ରଗତିର ନୂଆ ବାର୍ତ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟର ରୂପାନ୍ତକରଣ ସାରା ଭାରତରେ ପାଲଟିଛି ଉଦାହରଣ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗୁଆ, ପ୍ରଶଂସା କରୁଛି ସାରା ଦୁନିଆ। ଓଡ଼ିଶାରେ ପୁଞ୍ଜି ନିବେଶ, ଦେଶ ବିଦେଶର ଉଦ୍ୟୋଗୀମାନଙ୍କ ଗଭୀର ବିଶ୍ୱାସ। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ଓଡ଼ିଆଙ୍କ ପ୍ରାଣରେ ଭରିଦିଏ ଆତ୍ମୀୟତା। ଜନକଲ୍ୟାଣ ପାଇଁ 5Tର ପ୍ରୟୋଗ ଉନ୍ନତି କ୍ଷେତ୍ରରେ ବଢ଼ିଛି ବେଗ। ମାଟି ଅପାର ଶକ୍ତିର ଅଧିକାରିଣୀ, ମିଶନ ଶକ୍ତିରେ ଆମ ରାଜ୍ୟ ଅଗ୍ରଣୀ।
ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି। ହଁ, ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି, ମା ତ ମିଶନ ଶକ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କଳା ଓ କ୍ରୀଡ଼ା, ଶିଳ୍ପ ଦକ୍ଷତା, ନିଯୁକ୍ତି। ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ। ନବୀନ ରାଜ୍ୟ ପ୍ରଗତିର ପର୍ବ, ନବୀନ ରାଜ୍ୟ ପ୍ରଗତିର ପର୍ବ।
ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ସାମାଜିକ ଆନ୍ଦୋଳନର ଏକ ମାଧ୍ୟମ ଭାବରେ ଓଡ଼ିଶାବାସୀଙ୍କ ସେବା ପାଇଁ ପୂର୍ଣ୍ଣ ସମର୍ପିତ। ଆମେ ବିକାଶ ହାସଲ କରିଛୁ। ଏବେ ଓଡ଼ିଶାର ପୂର୍ଣ୍ଣ ବିକାଶ ଆଡ଼କୁ ଯାତ୍ରାର ସମୟ। ସମସ୍ତ ଜନଗଣ ହେବେ ଏହାର ଅଂଶୀଦାର।
ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର।
ନବୀନ ଓଡ଼ିଶାକୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଘରେ ଘରେ ଆଜି ଓଡ଼ିଆ କହେ, ଶଙ୍ଖ ମୋର ଗର୍ବ, ଓଡ଼ିଶା ମୋର ପରିଚୟ। ରାଜଧାନୀ ସ୍ଥିତ ବିଜୁ ଜନତା ଦଳର ରୂପାନ୍ତରିତ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଏବେ ଓଡ଼ିଶାକୁ ଆଉ ଏକ ସୋପାନକୁ ନେବା ସହ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ଏ ଶଙ୍ଖ ଭବନ ହେବ ତାର କେନ୍ଦ୍ରବିନ୍ଦୁ। ଦଳ ପାଇଁ ଆଜି ଏକ ଐତିହାସିକ ଦିନ। ଆସନ୍ତୁ, ରୂପାନ୍ତରିତ ଶଙ୍ଖ ଭବନ ଲୋକାର୍ପଣର ଏହି ମହାନ ପର୍ବରେ ଓଡ଼ିଶାକୁ ଶୀର୍ଷତମ ସ୍ଥାନକୁ ନେବାର ଯାତ୍ରାରେ ସାମିଲ ହେବା।
ଶଙ୍ଖ, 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 ଶଙ୍ଖ।
ନବୀନ ଓଡ଼ିଶା କହେ, ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ଶଙ୍ଖ, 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 ଶଙ୍ଖ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ କେବଳ ଗୋଟିଏ ନାଁ ନୁହନ୍ତି, ସେ ପାଲଟି ଯାଇଛନ୍ତି ଗୋଟିଏ ରାଜନୈତିକ ବ୍ରାଣ୍ଡ ଏବଂ ସେ ହେଉଛନ୍ତି ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଲୋକଙ୍କର ସେବା କରେ, ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରେ। ଆପଣଙ୍କର ମନେ ଥିବ, ଦିନ ଥିଲା ଏଠିକୁ ବିଦେଶରୁ ଆସୁଥିଲେ ଲୋକମାନେ ଆମର ଭୋକ ଅନାହାରର ପଟ୍ଟଚିତ୍ର ଉତ୍ତୋଳନ କରିବା ପାଇଁ, କିନ୍ତୁ ଆଜି ଏଠାକୁ ବିକାଶର ମଡେଲ ଆସିଛି ଏବଂ ବିକାଶର ସାରଥି ପାଲଟିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ପ୍ରକୃତରେ ସେ ତାଙ୍କର ନାମର ସାର୍ଥକତା କରିଛନ୍ତି। ନବୀନ ଓଡ଼ିଶା, ନବୀନ ଆଶା, ନବୀନ ସମ୍ଭାବନା ଏବଂ ନବୀନ ଯୁଗର ଆରମ୍ଭ କରିଛନ୍ତି।
ଯିଏ ଓଡ଼ିଶାକୁ ଶୂନ୍ୟରୁ ସମୃଦ୍ଧି ପଥରେ ନେଇଯାଇଛନ୍ତି, ଯିଏ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା, ସେଇ ବିକାଶ ପୁରୁଷ, ଯାହାଙ୍କୁ ସାରା ବିଶ୍ୱ ରାଜନୈତିକ ସନ୍ଥ ଭାବରେ ଆଖ୍ୟା ଦେଇଛି ଏବଂ ସାରା ଦେଶ ଯାହାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଉପାଧି ଦେଇଛି, ସେଇ 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ, ହୃଦୟର ସମ୍ରାଟ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ତାଙ୍କର ଅଭିଭାଷଣ ଦେବା ପାଇଁ ଅନୁରୋଧ କରୁଛି।
ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା ପାଇଁ ଲୋକାର୍ପଣ କରିଛନ୍ତି ଶଙ୍ଖ ଭବନ। ଏବଂ ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। କରତାଳି ଦେଇ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
थोड़ा आगे जाना। ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ସେହିପରି ଏହି ଭବନ ନିର୍ମାଣରେ ଆମର ଯୁବ, ଛାତ୍ର ଓ ମହିଳା କର୍ମୀମାନେ, ନେତାମାନେ ମଧ୍ୟ ସେମାନଙ୍କ ଅବଦାନ ରହିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁ ବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକ ନୂଆ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କୁ ଏକାଠି କରିବ। 4.5 କୋଟି ଓଡ଼ିଆବାସୀଙ୍କୁ ଏକାଠି କରିବ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ ହେବ। ଓଡ଼ିଶାର ବିକାଶ ପାଇଁ ସମର୍ପିତ ହେବ। ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଓ ଦେବତା ଶ୍ରୀ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କାମ କରିବ। This Sankha Bhavan will be an inspirational space For not just the physical, social, economic, cultural and political growth of Odisha, but also the spiritual growth rooted in the principles of Jagannath Sanskriti and culture. Vasudhaiva Kutumbakam. ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ସେବାର ସଂସ୍କୃତିକୁ ଆଗାଇ ନେବା, ଓଡ଼ିଶା ମାର ଗୌରବକୁ ଆହୁରି ଉଜ୍ଜଳ କରିବା ପାଇଁ ନିଜକୁ ସମର୍ପିତ କରିବା। Success with serenity, happiness with honesty, peace with prosperity, and transformation with tranquility. Vasudhaiva Kutumbakam. Jai Jagannath, Bande Utkal Janani.
ସଂସ୍କୃତି, ଆମର ପରମ୍ପରା ଏବଂ ଆମର ବୈଦିକ ସଂସ୍କୃତି ଆମକୁ ସବୁବେଳେ ଶିଖାଏ ବସୁଧୈବ କୁଟୁମ୍ବକମ୍, ମାନେ ଆମେ ସମସ୍ତେ ଗୋଟିଏ କୁଟୁମ୍ବ, ସମସ୍ତେ ଗୋଟିଏ ପରିବାର ଏବଂ ଏଇ ଶଙ୍ଖ ହିଁ ଆମକୁ ସମସ୍ତଙ୍କୁ ଏକତା ସୂତ୍ରରେ, ଏହି ଶଙ୍ଖ ଆମକୁ ଗୋଟିଏ ପରିବାରରେ ବାନ୍ଧି ରଖିଛି ଏବଂ ଏହି ଶଙ୍ଖ ହିଁ ଆମର ଗର୍ବ। ବର୍ତ୍ତମାନ ସେହି ମୁହୂର୍ତ୍ତ, ଆମେ ଅନୁରୋଧ କରିବୁ ଆମର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସିନିୟର ଲିଡର୍ସ, ଜିଲ୍ଲାର ସଭାପତି, ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ, ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଜିଲ୍ଲାର ମାନ୍ୟବର ଏମଏଲଏ ଏବଂ ଏମପି ମାନଙ୍କୁ ସେମାନେ ଶୃଙ୍ଖଳାର ସହିତ ଆସିବେ, ମଞ୍ଚାସୀନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ଆଣିଥିବା ଉପହାର ପ୍ରଦାନ କରିବେ। ପ୍ରଥମେ ଆମେ ଅନୁରୋଧ କରୁଛୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସଭାପତି, ଅନୁଗୁଳ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦ ଏବଂ ସମସ୍ତ
ଲୋକାର୍ପିତ ହୋଇଛି ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ, ଯାହାକୁ ସେଇ ପୁରୁଣା କାର୍ଯ୍ୟାଳୟ ଯେଉଁଠି ଥିଲା ତାହାର ସେଠି ନୂଆ ରୂପରେ ଚାରି ମହଲା ବିଶିଷ୍ଟ ଏହି ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଏବଂ ଶଙ୍ଖ ଭବନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବସୁଧୈବ କୁଟୁମ୍ବକମର ଯେଉଁ ବାର୍ତ୍ତା ଦେଇଛନ୍ତି, ଅର୍ଥାତ୍ ସମସ୍ତେ ଆମେ ଗୋଟିଏ କୁଟୁମ୍ବ ଏବଂ ପରିବାର, ଏବଂ ଏଇ ଯେଉଁ ବାର୍ତ୍ତା ଦିଆଯାଇଛି, ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ସାଜିଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁ ଓଡ଼ିଶାକୁ ଦିନେ ବିଦେଶର ଫରେନର ଲିଡର ମାନେ ଅନାହାର ଦୃଷ୍ଟିରେ ଦେଖୁଥିଲେ, ସେମାନେ ଆଜି ଆସୁଛନ୍ତି ଏଠି ବିନିଯୋଗ କରିବା ପାଇଁ ଏବଂ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆଗେଇ ଆସୁଛନ୍ତି ଦେଶ ବିଦେଶରୁ ବଡ଼ ବଡ଼ ପ୍ରତିନିଧିମାନେ, କମ୍ପାନୀମାନେ। ଓଡ଼ିଶାର ରୂପ ବଦଳିଛି, ଓଡ଼ିଶାର ଚିତ୍ର ବଦଳିଛି ଏବଂ ବିଶ୍ୱ ଦରବାରରେ ଆଜି ଓଡ଼ିଶା ପରିଚିତ ହୋଇଛି କେବଳ ବିଜୁ ଜନତା ଦଳର ବିଜେଡିର ସୁପ୍ରିମୋଙ୍କ ପାଇଁ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଏଇ ଯେଉଁ ବାର୍ତ୍ତା ଆଜି ଦେଇଛନ୍ତି ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଯେ ଓଡ଼ିଶାର ଚିତ୍ର କ'ଣ ଥିଲା, 20 ବର୍ଷ ପରେ ଓଡ଼ିଶାର ଚିତ୍ର କିଭଳି ବଦଳିଛି?
ଆମେ ଅନୁରୋଧ କରୁଛୁ ସେମାନେ ମଞ୍ଚାସୀନ
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ଶଙ୍ଖ ଭବନ ବା ବିଜେଡିର ନୂଆ କାର୍ଯ୍ୟାଳୟ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି, ଏହି ଅବସରରେ ଦେଖିବେ ଓଡ଼ିଶାର ବିଜେଡିର ଶାସନ ରହିଛି, 25 ବର୍ଷ ଶାସନ, ତାର ମଧ୍ୟ ଯାହାକି ସେଇ ସମୟ ଭିତରେ ଉପଲବ୍ଧି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ବଖାଣିଛନ୍ତି। ଏବଂ ଦେଖିବେ ବିଶେଷ କରି ଏଇ ଯୋଉ ବିଜେଡିର ନୂଆ କାର୍ଯ୍ୟାଳୟକୁ ଶଙ୍ଖ ଭବନ ନାମରେ ନାମିତ କରାଯାଇଛି, ସେ ଶଙ୍ଖ ଭବନର କାମ କଣ ରହିବ, ଶଙ୍ଖ ଭବନ କିଭଳି ଭାବେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ। ସେ 1997 କଥା ମଧ୍ୟ ମନେ ପକାଇଥିଲେ। 1997ରେ ରାଜନୀତିରେ ଏକ ନୂଆ ଯୁଗ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯୋଉ ଆଞ୍ଚଳିକ ଦଳ ଭାବେ ବିଜେଡି ଲୋକଙ୍କ ଦଳ ହୋଇ ରହିଛି, ଲୋକଙ୍କ ସହିତ ରହିଛି ଏବଂ ଗୋଟେ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ବିଜେଡି ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହୁଥିଲେ। ଅର୍ଥାତ୍ ଏଇ ଯୋଉ ଶଙ୍ଖ ଭବନ ନାମିତ କରାଯାଇଛି ଯେ ସମସ୍ତଙ୍କୁ ଏକାଠି କରିବାକୁ ଏଇ ଶଙ୍ଖ ଭବନ କାମ କରିବ ଏବଂ ଶଙ୍ଖ ଭବନର କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଦେଖିବେ ଏଇ ଯୋଉ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ କହିଛନ୍ତି। ଅର୍ଥାତ୍ ଓଡ଼ିଶାର କଳା ସଂସ୍କୃତି, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଦିଗରେ ମଧ୍ୟ ଏ ଶଙ୍ଖ ଭବନର ପ୍ରମୁଖ ଭୂମିକା ମଧ୍ୟ ରହିବ। ଅର୍ଥାତ୍ କେଉଁଠି କେଉଁଠି ଦେଖନ୍ତୁ, ଯେତେବେଳେ ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି, ଯେ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବା ପାଇଁ ବିଜେଡି ମଧ୍ୟ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏହାରି ପୂର୍ବରୁ ଦେଖିବେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଭାବେ ସଂକେତ ଦଉଛନ୍ତି।